ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ଝିଅକୁ ଭଲ ପାଉଛନ୍ତି ଆଉ ସେ ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତେବେ ଏହି ଛୋଟ ଉପାୟ ସେ ଝିଅକୁ ପ୍ରଥମ ଦିନରୁ ହିଁ ଆପଣଙ୍କ ବଶରେ କରିଦେବ। ତେବେ ଏ ଉପାୟକୁ କରିବା ପାଇଁ ଆପଣଙ୍କୁ ଏହିପରି ଖଣ୍ଡେ ଲାଲ କନିଅର ଫୁଲର ଡାଳକୁ ଆଣିବାକୁ ପଡ଼ିବ। ଆଉ ଯଦି ଆପଣଙ୍କୁ ଲାଲ କନିଅର ଫୁଲର ଡାଳ ନ ମିଳେ, ତେବେ ଆପଣ ଲାଲ ମନ୍ଦାର ଡାଳକୁ ମଧ୍ୟ ନେଇପାରିବେ। ତେବେ ଆପଣ ଚେଷ୍ଟା କରିବେ ଯେପରି ଲାଲ କନିଅର ଡାଳକୁ ନେବା ପାଇଁ। ଆଉ ଏ ଉପାୟକୁ ଆପଣ କେବଳ ମୃଗଶିରା ନକ୍ଷତ୍ରରେ ହିଁ କରିବେ। ଆଉ ଯଦି ମୃଗଶିରା ନକ୍ଷତ୍ରଟି ମଙ୍ଗଳବାର କିମ୍ବା ଶନିବାର ପଡ଼ୁଥାଏ, ତେବେ ଏ ଉପାୟକୁ କରିବା ପାଇଁ ସବୁଠାରୁ ବେଷ୍ଟ ସମୟ। ଦର୍ଶକ ବନ୍ଧୁ, ଏ ଉପାୟକୁ କରିବା ପାଇଁ ପ୍ରଥମେ କନିଅର ଡାଳକୁ ନିଜ ଆଙ୍ଗୁଳିରେ 7 ଆଙ୍ଗୁଳି ମାପି ତାକୁ ଭାଙ୍ଗିକି ଅଲଗା କରିଦିଅନ୍ତୁ। ଏବେ ସେ 7 ଆଙ୍ଗୁଳିର କନିଅର ଡାଳକୁ ଆପଣ ଏ ମନ୍ତ୍ର ଦ୍ୱାରା 101 ଥର ଜପି ଅଭିମନ୍ତ୍ରିତ କରିଦିଅନ୍ତୁ। ମନ୍ତ୍ରଟିରେ ଯେଉଁ ଜାଗାରେ ଅମୁକ ଲେଖା ଅଛି, ସେହି ଜାଗାରେ ଆପଣ ଆପଣଙ୍କ ପ୍ରେମିକାର ନାମକୁ ଲଗାଇବେ। ମାନିନିଅ ଆପଣଙ୍କ ପ୍ରେମିକାର ନାମ ହେଉଛି XYZ। ତେବେ ଆପଣ ଓମ୍ XYZ ହୁଁ ହୁଁ ସ୍ୱାହା ଏହିପରି ଜପିବେ। ଆପଣ କାଠିଟିକୁ ଏହିପରି 101 ଥର ଜପି ଅଭିମନ୍ତ୍ରିତ କରିସାରିବା ପରେ ଗୋଟେ ଜାଗାରେ ମାଟି ଖୋଳିକି ସେ କାଠିଟିକୁ ପୋତି ଦିଅନ୍ତୁ ଏବଂ ପୋତୁଥିବା ସମୟରେ ମନ୍ତ୍ରଟିକୁ ପୁଣି 3 ଥର ଜପ କରନ୍ତୁ। ଆପଣ ଯେଉଁଦିନ ଏ କାଠିଟିକୁ ପୋତିବେ, ସେହି ଦିନଠାରୁ ଆପଣଙ୍କ ପ୍ରେମିକା ଆପଣଙ୍କ ବଶରେ ହୋଇଯିବ। ତେବେ ଏ ଉପାୟର 100% ସଫଳତା ପାଇବା ପାଇଁ ଆପଣ କେବଳ ଲାଲ କନିଅର ଡାଳ ଓ ମୃଗଶିରା ନକ୍ଷତ୍ରକୁ ହିଁ ବାଛିବେ, କାହିଁକି ନା ଏ ଉପାୟ ମୃଗଶିରା ନକ୍ଷତ୍ରରେ ହିଁ ଅଧିକ ପ୍ରଭାବଶାଳୀ ହୋଇଥାଏ। ଆପଣ କ୍ୟାଲେଣ୍ଡର ଦେଖିଲେ ମୃଗଶିରା ନକ୍ଷତ୍ରକୁ ପାଇଯିବେ। ତେବେ ଦର୍ଶକ ବନ୍ଧୁ, ଏ ଉପାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଏବଂ ଏହିଭଳି ବଶୀକରଣର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।